ଜଣେ ବାପା ନିଜ ଜୀବନର ସମସ୍ତ ପରିଶ୍ରମର ସମସ୍ତ ଟଙ୍କା ପଇସା ଯାହା ବି ସେ ଜୀବନ ସାରା ଇନକମ୍ କରିଛି, ସେ ନିଜର ପିଲାମାନଙ୍କର ଆନନ୍ଦ ପାଇଁ, ନିଜ ପିଲାମାନଙ୍କର ଖୁସି ପାଇଁ ସେ ସମସ୍ତ ଟଙ୍କାକୁ ହସି ହସି ଖର୍ଚ୍ଚ କରେ। ସେ ସକାଳୁ ଯାଏ, ସନ୍ଧ୍ୟାବେଳେ ଫେରିଆସେ। ମୋ ପିଲାମାନେ ଯେପରି ସୁନ୍ଦର ଖାଦ୍ୟ ଖାଇବେ, ସୁନ୍ଦର ଡ୍ରେସ୍ ପୋଷାକ ପିନ୍ଧିବେ, ଯେପରି ଭଲ ଭାବରେ ଏ ଜଗତରେ ସେମାନେ ରହିବେ, ତେଣୁ ସେମାନଙ୍କର ଖୁସି ପାଇଁ, ସେମାନଙ୍କର ଆନନ୍ଦ ପାଇଁ ବାପା ସମସ୍ତ ଟଙ୍କା ଖର୍ଚ୍ଚ କରେ। କିନ୍ତୁ ସେହି ପିଲାମାନେ ଯେତେବେଳେ ବାପାଙ୍କ ଆଖି ଅନ୍ଧାର ପଡ଼ିଯାଏ, ବାପା ବୃଦ୍ଧ ହୁଅନ୍ତି, ମା ବୃଦ୍ଧା ହୋଇଯାଆନ୍ତି, ସେତେବେଳେ ଟିକିଏ ଆଲୋକ ଦେବା ପାଇଁ ସେହି ପିଲାମାନେ କାହିଁକି ପଛଘୁଞ୍ଚା ହୁଅନ୍ତି? କାହିଁକି ସେମାନେ ତାଙ୍କର ଆଦ୍ୟ ପ୍ରେମକୁ ସେମାନେ ଭୁଲିଯାଆନ୍ତି? ବାପା ମାଙ୍କର ସେଇ ପରିଶ୍ରମର ମୂଲ୍ୟ ସେମାନେ କାହିଁକି ବୁଝିପାରନ୍ତି ନାହିଁ? ଜଣେ ବାପା ଯଦି ନିଜ ସନ୍ତାନର ପ୍ରଥମ ପାଦ ଆଗକୁ ଉଠେଇବା ପାଇଁ, ଆଗକୁ ପକେଇବା ପାଇଁ ସେ ସାହାଯ୍ୟ କରେ, ତେବେ ସେହି ପିଲା ନିଜ ବାପାର ଶେଷ ପାଦ ଉଠାଇବା ପାଇଁ କାହିଁକି ସାହାରା ହୁଏ ନାହିଁ? ବାପା ମାଙ୍କର ଶେଷ ପାଦ ଉଠେଇବା ପାଇଁ କାହିଁକି ସେମାନେ ସାହାଯ୍ୟ କରନ୍ତି ନାହିଁ? ଜୀବନ ସାରା ନିଜ ପିଲାମାନଙ୍କର ଖୁସି ପାଇଁ ନିଜର ଖୁସିକୁ ବଳିଦାନ ଦେଇଥିବା ବାପା ମାଙ୍କୁ କି ଦୋଷ ପାଇଁ ଲୁହ ଓ ତାଡ଼ନାର ସେମାନେ ଦଣ୍ଡ ଦିଅନ୍ତି? କେଉଁ ଦୋଷ ପାଇଁ ସେମାନେ ବୃଦ୍ଧ ବୃଦ୍ଧା ସମୟରେ ସେମାନଙ୍କୁ ଦୁଃଖ ଦିଅନ୍ତି? ଯଦି ସେମାନେ ବାପା ମାଙ୍କୁ ପ୍ରେମ କରିପାରୁନାହାନ୍ତି, ତେବେ ସେମାନଙ୍କର ପ୍ରେମକୁ ତୁଟିବା ପାଇଁ ସେମାନେ କିଏ? କଣ ଭାବନ୍ତି ଏହି ପିଲାମାନେ? ଯେଉଁ ପ୍ରେମକୁ ପରମେଶ୍ୱର ପ୍ରେମର ବନ୍ଧନରେ ବାନ୍ଧି ବାପା ମାଙ୍କୁ ଏକ କରିଅଛନ୍ତି, ସେମାନଙ୍କୁ ଏକ ପ୍ରେମରେ ପରମେଶ୍ୱର ସେମାନଙ୍କୁ ବାନ୍ଧି ଅଛନ୍ତି, ସେମାନଙ୍କୁ ସେମାନେ କାହିଁକି ଅଲଗା କରିବା ପାଇଁ ସେମାନେ ଚେଷ୍ଟା କରନ୍ତି? କାହିଁକି ସେମାନେ ଅଲଗା ଅଲଗା କରି ଅନେକ ସମୟରେ ସେମାନେ ଛାଡ଼ି ଦିଅନ୍ତି? କଣ ଏହି ଦିନ ପାଇଁ ବାପା ମା ମାନେ ନିଜ ପିଲାମାନଙ୍କୁ ପାଳିଥାନ୍ତି? କଣ ଏହି ଦିନ ପାଇଁ ବାପା ମା ମାନେ ନିଜ ପିଲାମାନଙ୍କୁ ସ୍ନେହ କରିଥାନ୍ତି? କଣ ଏହି ଦିନ ପାଇଁ ବାପା ମା ମାନେ ଆପଣାର ସର୍ବସ୍ୱ ବଳିଦାନ କରିଥାନ୍ତି? କଣ ଏହି ଦିନ ପାଇଁ ବାପା ମା ମାନେ ଆପଣାର ସମସ୍ତ ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତି? କଣ ଏହି ଦିନ ପାଇଁ ବାପା ମା ମାନେ ନିଜର ସର୍ବସ୍ୱ ପ୍ରେମକୁ ବଳିଦାନ କରିଥାନ୍ତି? କଣ ଏହି ଦିନ ଦେଖିବା ପାଇଁ? ମୋର ପ୍ରିୟମାନେ, କଣ ଏହି ଦିନ ଦେଖିବା ପାଇଁ ବାପା ମା ମାନେ ନିଜ ସନ୍ତାନମାନଙ୍କ ପାଇଁ ନିଜ ଜୀବନକୁ ବଳିଦାନ କରନ୍ତି? ଉତ୍ତର ଆପଣମାନଙ୍କ।